ବେଳେବେଳେ ଆମର ମହାଦଶା ଯଦି ଭଲରେ ଥାଏ, ଅନ୍ତର୍ଦଶା ଯଦି ଭଲରେ ନଥାଏ, ଆମକୁ କିଛି ମନ୍ଦ ଭୋଗିବାକୁ ପଡ଼ିବ। ଯଦି ଅନ୍ତର୍ଦଶା ବି ଯଦି ଭଲରେ ଅଛି, ବେଶୀ ଭଲ। ମହାଦଶା ପୀଡ଼ା ମିଳିଲେ ମଧ୍ୟ ବେଳେବେଳେ ଆମକୁ କିଛି ମିଳିଯାଏ। ଧର ଗୋଟେ ବଡ଼ କଷ୍ଟ ମିଳିଛି, ଆମେ ଯେତେବେଳେ ଭଗବାନଙ୍କୁ ଡାକୁ, କିଛି ଛୋଟ ଛୋଟ ଗୋଟେ ଆମକୁ ଖୁସି ମିଳିଯାଏ। ତେଣୁ କିଛି ନା କିଛି ଖୁସି ମିଳିଯିବ। ଯଦି ମହାଦଶା ଭଲରେ ନାହିଁ, ଅନ୍ତର୍ଦଶା ଭଲରେ ନାହିଁ, ଗୋଚରରେ ବି ଭଲରେ ନାହାନ୍ତି ଗ୍ରହ ସ୍ଥିତି, ତାହେଲେ ବହୁତ କିଛି ଆଟାକ୍ ହେଇଥାଏ, ବହୁତ କିଛି ଅସୁବିଧା ହେଇଥାଏ, ପେନାଲ୍ଟି ଦେବାକୁ ପଡ଼ିବ, କେହି ସାଥୀ ଦେବେନି, ନିଜ ଲାଇଫକୁ ନିଜେ ଲଢ଼ିବାକୁ ପଡ଼ିବ, ଯେଉଁଟାକି ବାସ୍ତବ ଲାଇଫର ସେଇଟା ସେତେବେଳେ ମିଳେ। ଏଇଟା କିଛି ମନ୍ଦ ନୁହେଁ, ଅବଶ୍ୟ ପୀଡ଼ାଦାୟକ ହେଇଥାଏ, କିନ୍ତୁ ଏ ସମୟ ରହିବ ନାହିଁ, ସବୁବେଳେ ମନରେ କହିବେ। କାରଣ ଆପଣଙ୍କର ପିଓର, ଆପଣଙ୍କର କିଛି ଖରାପ କର୍ମର ଫଳ କଟିଯାଉଛି। ଏଟା କ'ଣ ଶୂନକୁ କଟିଯିବ? ଆପଣ କେଉଁ ଲାଇଫରେ ଖରାପ କର୍ମ କରିଛନ୍ତି, ଏଇ ଲାଇଫରେ ଇଜିଲି ତାକୁ ହ୍ୟାଣ୍ଡେଲ କ୍ରସ୍ କରିଯିବେ। ଗୋଟେ ପିଲାକୁ ଆପଣ ବହୁତ ଦଣ୍ଡ ଦେଇକି ବହୁତ କଷ୍ଟ ଦେଇଛନ୍ତି, ବାଡ଼େଇକି ତା ଗୋଡ଼ ହାତ ଭାଙ୍ଗିଛନ୍ତି, ଏଇ ଲାଇଫରେ ଗୋଡ଼ ଆପଣଙ୍କର ଭାଙ୍ଗିବ କି କିଛି ନା କିଛି ପୀଡ଼ା ମିଳିବ। କାହାର ପଇସା ଚୋରି କରିକି ନେଇଛନ୍ତି, କାହାକୁ ଠକେଇକି ପଇସା ନେଇଯାଇଛନ୍ତି, ବହୁ ମିଛ କହିକି କିଛି ଠକି ଠାକିକି କାହାଠାରୁ କାହାର ପଇସା ନେଇଯାଇଛନ୍ତି, ଏଇ ଲାଇଫରେ ଆପଣଙ୍କର କେଉଁ ବାଟରେ ପଇସା ସବୁ ଲସ୍ ହେବ, ରୋଗରେ ଯିବ କିମ୍ବା ଖର୍ଚ୍ଚ ହେଇଯିବ, କିଛି ବୁଡ଼ିଯିବ, କିଛି ନା କିଛି ହେବ। ତାହେଲେ ବୁଡ଼ିଗଲା, ଆପଣ ସେ ପୀଡ଼ା ପାଇବେ ଯେଉଁ ପୀଡ଼ା ଦେଇଛନ୍ତି। ଏଣୁ ସେ ପୀଡ଼ା ପାଇଲେ ଆପଣଙ୍କର ଏଇଟା ପ୍ଲସ୍ ମାଇନସ୍ ସରିଗଲା, ହେଇଗଲା ପୁରା ଆପଣଙ୍କର, ଅର୍ଥାତ ପ୍ରାରବ୍ଧ କଟିଗଲା। ସେଥିପାଇଁ ତ ପୀଡ଼ା ମିଳୁଛି। ପୀଡ଼ାଟା ଯେଉଁ ପ୍ରକାର ମିଳୁଛି ସେଇ ପ୍ରକାର ଦେଇଛନ୍ତି। ତେଣୁ ଗୋଚରରେ ବି ଆପଣ ଯଦି କହିବେ ତ ମୋର ଏବେ ଭଲ ମହାଦଶା ଚାଲିଛି, ମୁଁ ଯାହା ନାହିଁ କରିବି, ନୁହେଁ। ଗୋଚର ଯଦି ଖରାପ ଆସିଲା, କିଛି ନା କିଛି ଆପଣଙ୍କୁ ବି କଷ୍ଟ ମିଳିବ। ଯେମିତି ଏବେ ଏଇକ୍ଷଣି ଗୋଚରରେ ସବୁ ଗ୍ରହ ଗୋଟିଏ ଘରେ ଅଛନ୍ତି, ଇଏ ହେଉଛି ଗୋଟେ ଇମ୍ବାଲାନ୍ସ ହେଉଛି। ଯଦି ସବୁ ଗ୍ରହ ଚାରିଆଡ଼େ ଥାଆନ୍ତି, ସେଇଟା ବାଲାନ୍ସ ଲାଇଫ୍ ଥାଏ। ଗୋଟିଏ ଘର ହାବି ହେଇଯାଉଛି, ଭାରି ହେଇଯାଉଛି। ତେଣୁ ଏ ଘର ବି ହେଉଛି ସହଜ ଘର ନୁହେଁ, ଏ ଘର ହେଉଛି ଲସ୍ ଘର, ଏ ଘର ହେଉଛି ଆଇସୋଲେସନ୍ ବା ଏକୁଟିଆ ରହିବା ଘର। ଏବେ ସବୁ ଏକୁଟିଆ ରହିବାକୁ ପଡ଼ିପାରେ, ଇଏ କେଉଁଠି ରହିବ, ସିଏ କେଉଁଠି ରହିବ, ଫ୍ୟାମିଲି ଲୋକ ସବୁ କେଉଁଠି କେଉଁଠି ରହିବେ, ଆପଣ ବାହାରକୁ ପଳେଇ ଯିବେ, ଏସବୁ ଯୋଗ ଆସିବ। ଆପଣ କିଛି ଖର୍ଚ୍ଚ କରିବାକୁ ପଡ଼ିବ, କିଛି ଦାନ କରିବାକୁ ପଡ଼ିବ। ଏଣୁ ଏଇଟା ଯଦି ନ କରିବେ, ରୋଗରେ ପଇସା ଯିବ, ଆଉ କେଉଁ ବାଟରେ ଯିବ, ଏସବୁ ଏବେ ଏଇକ୍ଷଣି ଚାଲିବ। ସେଥିପାଇଁ କହୁଛି, ଯାହା ହୁଏ ଭଲ ପାଇଁକି ହୁଏ। ଯେଉଁଟା ହେଉଛି ୱାଚ୍ କରନ୍ତୁ, ଦେଖନ୍ତୁ, ଆନାଲିସିସ୍ କରନ୍ତୁ। ଖାଲି ଭାବିକି ଭାବ ବିହ୍ୱଳ ହେଲେ କିମ୍ବା କିଛି ଚିନ୍ତା ଅଧିକ କଲେ, କ'ଣ ଘଟୁଛି ତା ବିଷୟରେ ଆନାଲିସିସ୍ ନ କଲେ ସେଟା ଘଟି ଘଟିକି ଯାଉଥିବ। ଆପଣ ଆମ ନିଜ ପାଖରେ ବି କିଛି କଣ୍ଟ୍ରୋଲ କରିବାର ଶକ୍ତି ଥାଏ, ଆପଣ କିଛି କଣ୍ଟ୍ରୋଲ କରିପାରିବେ। ରାଇଟ୍ ପାଥକୁ ବାଛିବା ପାଇଁକି ଏ ଘର ହେଉଛି ସ୍ପିରିଚୁଆଲ ଘର। ଯଦି ସ୍ପିରିଚୁଆଲିଟିକୁ ଫଲୋ କରିବେ, ଷ୍ଟ୍ରଙ୍ଗ ହେଇଯିବେ ଆପଣ, ରାଇଟ୍ ରଙ୍ଗ ବାଛିପାରିବେ, ଜାଣିପାରିବେ। ଯଦି ନହେଲେ ଯେମିତି ଦିନ ଚାଲିଛି, ଭାଗ ଦୌଡ଼ ଜିନ୍ଦଗି, ସେମିତି ସେମିତି ଆପଣଙ୍କର ଚାଲିଥିବ, ଯାହା ସମୟର କାଳ ବଳରେ ଆପଣ ଟାଣି ହେଇକି ଯାଉଥିବେ। କିନ୍ତୁ ଆପଣଙ୍କୁ ଲଢ଼ିବାକୁ ଅଛି, ଏଗେନଷ୍ଟ ଯିବାକୁ ଅଛି, କରେଣ୍ଟର ଏଗେନଷ୍ଟ ଯିବାକୁ ଅଛି। ସେଥିପାଇଁକି ଆପଣଙ୍କୁ ଆୱାରନେସ୍ ବଢ଼ିବାକୁ ଅଛି। ସୂକ୍ଷ୍ମ ସବକନସିୟସ୍ ମାଇଣ୍ଡ ଘର ହେଉଛି ଏବେ, ଇଏ ଘର ହେଉଛି ମୀନ ଘର। ତେଣୁ ସବକନସିୟସ୍ ମାଇଣ୍ଡକୁ ଜାଗ୍ରତ କଲେ ପାଷ୍ଟ ଲାଇଫ୍ର ଏକ୍ସପିରିଏନ୍ସ ଥାଏ ସେଇଠି, ଆପଣ ସେଇଟାକୁ ୟୁଟିଲାଇଜ୍ କରିକି ରାଇଟ୍ ରଙ୍ଗକୁ ଜାଣିପାରିବେ। ସେଥିପାଇଁକି ମେଡ଼ିଟେସନ୍ କରିବେ। ଏଇ ଘର ହେଉଛି ମେଡ଼ିଟେସନ୍ ଘର, ସବକନସିୟସ୍ ଘର। ଆର ବି ଫାଇଦା ନିଅନ୍ତୁ, ଖାଲି ଲସ୍ ଦେଖିଲେ ହେବନି, ଆହୁରି ବି କିଛି ଅଛି। ସବୁର ଦୁଇଟା ସାଇଡ଼୍ ଅଛି, ଆର ସାଇଡ଼କୁ ଦେଖିଲେ ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ ଆଉ ଆପଣ କିଛି ସଲ୍ଭ କରିପାରିବେ।